ଏହି ମାସ ଶେଷ ଆଡ଼କୁ ବଙ୍ଗୋପସାଗରରେ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିପାରେ। ମେ 29 ତାରିଖରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ସମ୍ଭାବନା ଥିବା କିଛି ଅନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରୁଛନ୍ତି, ଯାହାକୁ ନେଇ ଏବେ ନାନା ଆଲୋଚନା ଆରମ୍ଭ ହୋଇଯାଇଛି। ଆକଳନ ଅନୁସାରେ 26 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଆଉ ଏହାକୁ ଘନୀଭୂତ କରିବା ପାଇଁ ପରିବେଶ ଅନୁକୂଳ ରହୁଥିବାରୁ ଏହା 29 ତାରିଖ ବେଳକୁ ବାତ୍ୟାର ରୂପ ନେଇପାରେ। କିନ୍ତୁ ଏସବୁ ଆକଳନ ଭିତରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।
ବଙ୍ଗୋପସାଗରରେ ଆରମ୍ଭ ହୋଇପାରେ ହଲଚଲ। 26 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ। ଅନୁକୂଳ ପାଗ କାରଣରୁ ଘନୀଭୂତ ହେବା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ଏହି ସାଟେଲାଇଟ୍ ଚିତ୍ର ବୟାନ କରୁଛି ଯେ ବଙ୍ଗୋପସାଗରରେ ଆଗକୁ ଏକ ହଲଚଲ ସୃଷ୍ଟି ହେବାକୁ ଯାଉଛି। ଏହି ମାସ ଶେଷ ଆଡ଼କୁ ଏହି ହଲଚଲ ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ ଓ ବିଭିନ୍ନ ଅନ୍ତର୍ଜାତୀୟ ମଡେଲଗୁଡ଼ିକର ଆକଳନ ଅନୁଯାୟୀ ଆସନ୍ତା 26 ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ବଡ଼ କଥା ହେଉଛି, ଏହି ସମୟରେ ପୂର୍ବ ବଙ୍ଗୋପସାଗରରେ ପରିବେଶ ଅନୁକୂଳ ରହିଛି, ଯାହା ଲଘୁଚାପକୁ ଆଗକୁ ବଢ଼ିବାରେ ସହାୟକ ହେବ। ଅର୍ଥାତ୍ ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ମୌସୁମୀ ଆସିବା ସମୟରେ ଲଘୁଚାପ ସୃଷ୍ଟି ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ତେବେ ଏହା ଆଗକୁ କେତେ ଶକ୍ତିଶାଳୀ ହେବ କିମ୍ବା ଘନୀଭୂତ ହେବ, ତାହା ଆକଳନ କରିବା ସହଜ ନୁହେଁ। ଅନେକ ସମୟରେ ଏଭଳି ଲଘୁଚାପ ମୌସୁମୀକୁ ଅଧିକ ସକ୍ରିୟ କରି ଆଗକୁ ଅଗ୍ରସର କରିବାରେ ସହାୟକ ହୁଏ, ଯାହା ରାଜ୍ୟକୁ ଭଲ ବର୍ଷା ଆଣିପାରେ। ଲଘୁଚାପ ଘନୀଭୂତ ହେବା ନେଇ ଅନୁକୂଳ ରହିପାରେ ପାଣିପାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ଝଡ଼। କିଛି ଅନ୍ତର୍ଜାତୀୟ ମଡେଲ ଆରମ୍ଭ କଲେଣି ଆକଳନ। ପାଣିପାଗକୁ ନେଇ ଆକଳନ ବୈଜ୍ଞାନିକଙ୍କ ପାଇଁ ମଧ୍ୟ ଅନେକ ସମୟରେ ଆହ୍ୱାନ ସୃଷ୍ଟି କରିଥାଏ। କିଛି ମଡେଲ ଆକଳନ କରୁଛନ୍ତି ଯେ ଆସନ୍ତା 26ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ଏହା ଅଧିକ ଘନୀଭୂତ ହେବ ଏବଂ 28 ତାରିଖ ବେଳକୁ ଏହା ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଯଦି ଏହା ସାମୁଦ୍ରିକ ଝଡ଼ର ରୂପ ନିଏ, ତେବେ ଏହା ପ୍ରଥମେ ଉତ୍ତର ପୂର୍ବ ଓ ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ଯଦି ଏହି ଗତିପଥ ଠିକ୍ ହୁଏ, ତେବେ ମେ 29 ତାରିଖରେ ଏହା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଅନ୍ତର୍ଜାତୀୟ ମଡେଲ ଜିଏଫ୍ଏସ୍ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ଆକଳନ କରୁଛନ୍ତି ଯେ ଏହି ସାମୁଦ୍ରିକ ଝଡ଼ ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମଝିରେ କେଉଁଠି ମାଡ଼ ହୋଇପାରେ।
ମେ ଶେଷ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ଯାହା ଆଗକୁ ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭାବନା ରହିଛି। ଏକଥା ଆଇଏମ୍ଡି ନୁହେଁ, ପାଣିପାଗ ବିଜ୍ଞାନୀମାନେ ଆକଳନ କରିବା ଆରମ୍ଭ କରିଛନ୍ତି। ସେପଟେ ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଗୁଡ଼ିକ ମଧ୍ୟ କହୁଛି ଯେ ଲଘୁଚାପ କ୍ଷେତ୍ର ଅଧିକ ଶକ୍ତିଶାଳୀ ହୋଇ ଓଡ଼ିଶା ଉପକୂଳ ମୁହାଁଇବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଓଡ଼ିଶା କିମ୍ବା ବାଂଲାଦେଶରେ ଏହା ଉପକୂଳ ଛୁଇଁବା ନେଇ ମଧ୍ୟ ଆକଳନ କରୁଛନ୍ତି ବିଭିନ୍ନ ଆନ୍ତର୍ଜାତୀୟ ମଡେଲ।
ତେବେ ଏହି ଲଘୁଚାପ କ'ଣ ରୂପ ନେବ କିମ୍ବା ଘନୀଭୂତ ହେବ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏ ସମ୍ପର୍କରେ କୌଣସି ଆକଳନ ମଧ୍ୟ କରିନାହିଁ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ। ରଣନୀତି ପ୍ରସ୍ତୁତ କଲେ ରାଜ୍ୟ ସରକାର। ବାଂଲାଦେଶୀ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜିଲ୍ଲାପାଳଙ୍କୁ ଏସ୍ଓପି ଅନୁଯାୟୀ ଆକ୍ସନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର ଯେଉଁ ଯେଉଁ ଜାଗାରେ ଅବୈଧ ପ୍ରବେଶ କରି ରହିଛନ୍ତି ବାଂଲାଦେଶୀ, ତାକୁ ଚିହ୍ନଟ କରିବାର ପ୍ରକ୍ରିୟା ଏସ୍ଟିଏଫ୍ ଆରମ୍ଭ କରିଛି। ତଦନ୍ତ ପାଇଁ ବିଭିନ୍ନ ଏଜେନ୍ସିଙ୍କ ସାହାଯ୍ୟ ନିଆଯାଉଛି। ବିଶେଷ କରି କେନ୍ଦ୍ରାପଡ଼ା, ବାଲେଶ୍ୱର, ପୁରୀ, ଭଦ୍ରକ, ଖୋର୍ଦ୍ଧା ଭଳି ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯାଇଛି। ପୂର୍ବରୁ 10 ଜଣଙ୍କୁ ଚିହ୍ନଟ କରି ତଦନ୍ତ ଚାଲିଛି ବୋଲି ଏସ୍ଟିଏଫ୍ ଡିଆଇଜି କହିଛନ୍ତି।
ପ୍ରଥମେ ଚିହ୍ନଟ ପ୍ରକ୍ରିୟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଆମକୁ ପ୍ରଥମେ ଚିହ୍ନଟ କରିବାକୁ ପଡ଼ିବ ଯେ ଗୋଟେ ବ୍ୟକ୍ତି ଜଣକ ସେ ଆଗରୁ ଏଇଠି ରହୁଛି ନା ଫାର୍ଷ୍ଟ ଟାଇମ୍ ଆସିକିରି ଏ ପ୍ରକାରର ଆଇଡେଣ୍ଟିଫିକେସନ କାର୍ଡ ହାତେଇକି ରହୁଛି। ଏଇଟା ଗୋଟେ ଏଲାବୋରେଟ୍ ପ୍ରୋସେସ୍ ଆଉ ସମସ୍ତଙ୍କର ବିଭିନ୍ନ ଏଜେନ୍ସିଙ୍କର ତା ଦେହରେ ସହାୟତା ଦରକାର ବା କୋଅପରେସନ ଦରକାର। ତ ଆମେ ଯେହେତୁ ଏସ୍ଟିଏଫ୍ ଅର୍ଗାନାଇଜଡ କ୍ରାଇମ୍ ଦେଖିବା ପାଇଁ ଏସ୍ଟିଏଫ୍ର ମ୍ୟାଣ୍ଡେଟ୍ ଅଛି ଓଡ଼ିଶାରେ, ତେଣୁ ଆମେ ଏବେ ଗୋଟେ ଏସ୍ଓପି ମଧ୍ୟ ପ୍ରିପେୟାର କରୁଛୁ। ସେ ଏସ୍ଓପି ଗୁଡ଼ାକ ସମସ୍ତଙ୍କୁ ଆମେ ଜଣେଇବୁ ଏବଂ ଏ ପ୍ରକ୍ରିୟାଟା ଆରମ୍ଭ ହେବ। ଜିଲ୍ଲା ସାଙ୍ଗରେ ମଧ୍ୟ ଆମେ ସମନ୍ୱୟରେ ଅଛୁ।
ବିଶେଷ କରି କୋଉ କୋଉ ଦିଗ?
ମୁଁ କହିଲି, ଯେହେତୁ ଆମେ, ଆପଣ ଜାଣିଛନ୍ତି ଯେ ଆମେ ୱେଷ୍ଟବେଙ୍ଗଲ ସହିତ ଗୋଟେ ବର୍ଡର ସେୟାର କରୁ ଏବଂ ୱେଷ୍ଟବେଙ୍ଗଲ ଯେହେତୁ ବାଂଲାଦେଶ ବର୍ଡର ମଧ୍ୟ ସେୟାର କରିଥାଏ, ତ ଯେତେ ସବୁ ତଟବର୍ତ୍ତୀ ଜିଲ୍ଲା ହେଉଛି ମୁଖ୍ୟ। କିନ୍ତୁ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବି ଗଣମାଧ୍ୟମରୁ ଏବଂ ଅନ୍ୟାନ୍ୟ ଏଜେନ୍ସି ଥ୍ରୁରୁ ଆମେ ଯେତେବେଳେ ଖବର ପାଉ ଯେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବି କିଛି ସନ୍ଦିଗ୍ଧ ଅଛନ୍ତି।
କଳାହାଣ୍ଡି ଜିଲ୍ଲାରେ ଚଳିତ ରବି ଧାନ ସଂଗ୍ରହ ପାଇଁ ଆଜିଠାରୁ ଖୋଲିବ ଧାନ ମଣ୍ଡି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡର ଦାସିଗାଁ, ଭରଙ୍ଗ ଏବଂ ଭବାନୀପାଟଣା ଉପଖଣ୍ଡର କର୍ଲାପଡ଼ା ମଣ୍ଡିରୁ ପ୍ରଥମ ଧାନ କିଣାର ଶୁଭାରମ୍ଭ ହେବ। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 20,55,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଆଉ ଏଥିପାଇଁ ସମୁଦାୟ 145ଟି ଧାନ ମଣ୍ଡି ଖୋଲିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପବିତ୍ର କୁମାର ସାହୁ। ଚଳିତ ବର୍ଷ ପାଣି ଅଭାବରୁ ବର୍ତ୍ତମାନ ସୁଦ୍ଧା 40% ଧାନ ଅମଳ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଧାନ ଅମଳ ହେବାକୁ ଆହୁରି ଏକ ମାସ ସମୟ ଲାଗିଯିବ। ଆଉ ସେହି ସମୟରେ ମଣ୍ଡି ବନ୍ଦ ହେବାର ଆଶଙ୍କା ଅଛି, ଯାହାକୁ ନେଇ ଚିନ୍ତା ବଢ଼ିଯାଇଛି ଚାଷୀଙ୍କର। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳରେ ମାତିଛନ୍ତି ମାଟି ଏବଂ ବାଲି ମାଫିଆ। ଖଣି ବିଭାଗର ଜୁନିୟର ଅଧିକାରୀ ଚଢ଼ାଉ କରିବା ପାଇଁ ଯାଇଥିବା ବେଳେ ମାଇନିଂ ଅଧିକାରୀଙ୍କ ପାଖରୁ ଗାଡ଼ି ଛଡ଼ାଇ ନେବା ସହ ଖଣି ଅଧିକାରୀ ଏବଂ ତାଙ୍କ ଗାଡ଼ିକୁ ଅଟକ ରଖି ମାରିଦେବାକୁ ଧମକ ଦେଇଛନ୍ତି। ଭୋଗରାଇ ବ୍ଲକ କମର୍ଦା ଥାନା ଦହମୁଣ୍ଡାରେ ସୁବର୍ଣ୍ଣରେଖା ନଦୀପଠାରୁ ମାଟି ଉତ୍ତୋଳନ କରୁଛନ୍ତି ମାଫିଆ। ଖଣି ଅଧିକାରୀଙ୍କୁ ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ଭୋଗରାଇର ଖଣି ଅଧିକାରୀ ସତ୍ୟ ଚିନ୍ମୟ ଜେନା ଏବଂ ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ଯେତେବେଳେ ଜିତେନ୍ଦ୍ର ଦାସ ପହଞ୍ଚିଥିଲେ, ଦହମୁଣ୍ଡା ନଦୀବନ୍ଧରେ ଗୋଟିଏ ବାଲି ଟ୍ରାକ୍ଟର ବାଲି ଲୋଡ୍ କରି ଯାଉଥିବାର ଦେଖି ଗାଡ଼ିକୁ ଧରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ବାଲି ମାଫିଆ କେଶବ ଦାସ ତାଙ୍କ ଘର ବାଡ଼ିକୁ ପଶେଇ ଦେଇ ଅନ୍ୟ କିଛି ବାଲି ମାଫିଆଙ୍କୁ ଡାକି ଦେଇଥିଲେ। ଖଣି ବିଭାଗ ଗାଡ଼ିକୁ ଅଟକ ରଖି ଖଣି ଅଧିକାରୀ ଭିଡିଓ ଉତ୍ତୋଳନ କରିବା ସମୟରେ ମୋବାଇଲ ଛଡ଼ାଇ ନେଇ ମାରିଦେବାର ଧମକ ବି ଦେଇଥିଲେ। ଘଟଣା ବାବଦରେ ଖଣି ଅଧିକାରୀ କମର୍ଦା ଥାନାକୁ ଖବର ଦେବା ପରେ କମର୍ଦା ପୋଲିସ ପହଞ୍ଚି ବାଲି ମାଫିଆଙ୍କ କବଳରୁ ତାଙ୍କୁ ଉଦ୍ଧାର କରିଥିଲେ। ଘଟଣା ବାବଦରେ କମର୍ଦା ପୋଲିସ ଅଧିକ ତଦନ୍ତ କରୁଛି।
ଖବର ମିଳିଥିଲା ମୋତେ, ମୁଁ ଆଉ ଆମର ଯେଉଁ ସହକାରୀ ଅଛନ୍ତି ଯେଉଁ ସାର୍ ଆମର, ତାଙ୍କ ସହିତ ଆମେ ମିଳିତ ଭାବରେ ଆସିଥିଲୁ ଏପଟକୁ। ଆମକୁ ଖବର ମିଳିଥିଲା ଏପଟେ ଇଲିଗାଲି ବହୁତ ବାଲି ଚୋରାଚାଲାଣ ହେଉଛି ବୋଲି। ତ ଆମେ ଏଠି ଘଟଣାସ୍ଥଳକୁ ଆସିଲୁ, ଦହମୁଣ୍ଡା ଜାଗାରେ ଆମେ ଆସିଲୁ ରେଡ୍ ପାଇଁ। ତ ସେଇଟା ଆମେ ଦେଖିଲୁ ଗୋଟେ ଟ୍ରାକ୍ଟର ଯିଏ ମାନେ ଆମ ସାମ୍ନାସାମ୍ନି ହେଲା, କେଶବ ଦାସ ତାଙ୍କ ନାମ। ତ ସେ ଆମ ଆଗରେ ହିଁ ଇଲିଗାଲ ବାଲି ଧରିକି ଆସୁଥିଲେ। ତ ସେଇଟା ମୁହାଁମୁହିଁ ହେଲା। ତ ସିଏ ସାଙ୍ଗେ ସାଙ୍ଗେ ଗାଡ଼ିଟାକୁ ତାଙ୍କ ଘର ଭିତରକୁ ପୁରେଇ ଦେଇକି, ଆମକୁ ବାଡ଼ି ଭିତରକୁ ତାଙ୍କର ପୁରେଇ ଦେଇକି ସିଏ ଆମକୁ ଫଟୋ ବି ଉଠେଇବାକୁ ଦେଲେନି, ଅପୋଜ କଲେ। ଆଉ ଆମଠୁ ଗାଳି ଗୁଲଜ କରିକି ମୋବାଇଲ ନେଇକି ମିସବିହେଭ କରିକି ଆମକୁ ଛଡ଼େଇ ନେଲେ, ତାଙ୍କ ଗାଡ଼ି ସେ ନେଇଗଲେ। ତ ତାପରେ ଲୋକଙ୍କୁ ଆଣିକି, ବହୁତ ଅସ୍ୱାଭାବିକ ଲୋକଙ୍କୁ ଆଣିକି ଠୁଳ କଲେ ଆଉ ମାରିଦେବା ପାଇଁ, ହତ୍ୟା କରିବା ପାଇଁ ଧମକ ଦେଲେ। ତ ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ଆମର ସାମ୍ବାଦିକ ଭାଇମାନଙ୍କୁ ଆଉ ଆମର ପୋଲିସକୁ ଖବର ଦେଇଥିଲୁ। ଘଟଣାସ୍ଥଳକୁ ଆସିକି ସେ ତଦନ୍ତ କରିଥିଲେ। ଆମେ ଏଫଆଇଆର ଏବେ ଦେଇଛୁ, ସେ ଗ୍ରହଣ କଲେ।
ପୁଣି ଫେରିବ ପୁରୁଣା ଦିନ, ପୁଣି ଗାଁ ମୁହାଁ ହେବେ ଚଢ଼େଇ। ଗାଁରେ ଆଉ ଶୁଭୁନି ପକ୍ଷୀଙ୍କ କିଚିରିମିଚିରି ଶବ୍ଦ। ଘରଚଟିଆ, କାଉ, କୋଇଲି ଭଳି ଅନେକ ପକ୍ଷୀ ଆଉ ଏବେ ଦିଶୁନାହାନ୍ତି। ଜଙ୍ଗଲ ଧ୍ୱଂସ ସାଙ୍ଗକୁ କଳକାରଖାନା ବୃଦ୍ଧି, ଶବ୍ଦ ଏବଂ ବାୟୁ ପ୍ରଦୂଷଣ ଯୋଗୁଁ ଲୋପ ପାଉଛନ୍ତି ଅନେକ ପ୍ରଜାତିର ପକ୍ଷୀ। ତେବେ ପକ୍ଷୀଙ୍କ ପାଇଁ ଆଗେଇ ଆସିଛନ୍ତି କେନ୍ଦୁଝର ରାଇକଳା ଗାଁର ପିଲାମାନେ। କୃତ୍ରିମ ଚଢ଼େଇ ବସା ତିଆରି କରି ବାଡ଼ି ବଗିଚା ଓ ଗଛରେ ରଖି ପକ୍ଷୀମାନଙ୍କୁ ଆକୃଷ୍ଟ କରୁଛନ୍ତି। ଏପରି ଶତାଧିକ ବସାରେ ପକ୍ଷୀମାନେ ଆସି ରହିବା ସହ ଅଞ୍ଚଳବାସୀ ଉତ୍ସାହିତ ହୋଇଛନ୍ତି।
କେନ୍ଦୁଝର ପାଟଣା ବ୍ଲକର ରାଇକଳା ଗାଁ ଏବେ ସବୁଠି ଚର୍ଚ୍ଚାରେ। ଗାଁର ପିଲାମାନେ ଚଳାଇଛନ୍ତି ନିଆରା ପ୍ରୟାସ। ବିଭିନ୍ନ ସ୍ଥାନରୁ କୁଟା, କାଠି, ଘାସ ପତ୍ର ଆଦି ସଂଗ୍ରହ କରୁଛନ୍ତି। ସେଥିରେ କୃତ୍ରିମ ବସା ତିଆରି କରୁଛନ୍ତି ଆଉ ବୁଲି ବୁଲି ଗଛରେ ସେଗୁଡ଼ିକ ରଖୁଛନ୍ତି। ମାଟି ପାତ୍ରରେ ଜଳର ବ୍ୟବସ୍ଥା ମଧ୍ୟ କରୁଛନ୍ତି, ଯାହା ପକ୍ଷୀମାନଙ୍କୁ ଆକୃଷ୍ଟ କରୁଛି। ପକ୍ଷୀମାନେ ସେହି ବସାରେ ଆସି ରହୁଥିବା ଦେଖିବାକୁ ମିଳିଛି।
କିନ୍ତୁ ଏବେ ଦେଖିଲୁ କି ଆମ ଗାଁରେ ଚଢ଼େଇମାନଙ୍କର ଅଭାବ, ଯେମିତି ଆଗରୁ ପୁରୁଣା ଚଢ଼େଇ ଆସୁଥିଲେ, ଏବେ ନାହିଁ। ତ ସେଥିପାଇଁ ଆମେ ଆର୍ଟିଫିସିଆଲ ନେଷ୍ଟକୁ ବ୍ୟବହାର କରିକି ଗଛରେ ସବୁ ଲଗେଇଛୁ। ତାକୁ ବନେଇବା ପାଇଁ ଯେମିତିକି ନ୍ୟାଚୁରାଲ କାଠି, କୁଟା ଏମିତି ସବୁ ଯେମିତି ଚଢ଼େଇ ବନାଏ ଆଜ୍ ୟୁଜୁଆଲ୍, ସେମିତି ହିଁ ଆମେ ପ୍ରିପେୟାର କରୁଛୁ ତାକୁ।
ପରିବେଶ ଉପରେ ହିଁ ଆମେ କାମ କରୁଛୁ, ଯେମିତି ଗଛ ଲଗାଉଛୁ, ଆମେ ଚଢ଼େଇମାନଙ୍କ ପାଇଁ ବସା ତିଆରି କରୁଛୁ। ଯେମିତି ଆମେ ରହିବା ପାଇଁ ଆମର ବାସସ୍ଥାନ ଦରକାର, ସେମିତି ଚଢ଼େଇମାନଙ୍କ ପାଇଁ ତ ଆମେ ମାନେ ବସା ତିଆରି କରିବା, ତାଙ୍କର ବାସସ୍ଥାନ ତିଆରି କରିବା। ହେଲା ଯେଉଁ ବର୍ଷା ଦେଉଛି, ପବନ ଦେଉଛି, ତାଙ୍କ ତ ଗଛ ଭାଙ୍ଗି ଯାଉଛି, ତାଙ୍କ ଚଢ଼େଇ ବସା ସବୁ ନଷ୍ଟ ହେଇଯାଉଛି। ସେଥିପାଇଁ ଆମେ ତାଙ୍କ ପାଇଁ ଚଢ଼େଇ ବସା ତିଆରି କରୁଛୁ।
ସ୍ୱେଚ୍ଛାସେବୀ ସଂଗଠନ ପିକକ୍ ଦ୍ୱାରା 2012ରେ ପରିବେଶ ସନ୍ତୁଳନ ପାଇଁ ଜିଲ୍ଲାରେ କାମ ଆରମ୍ଭ ହୋଇଥିଲା। ବିଲୁପ୍ତ ପ୍ରାୟ ପକ୍ଷୀଙ୍କ ବଂଶବୃଦ୍ଧି ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ କୃତ୍ରିମ ଚଢ଼େଇ ବସା ତିଆରି କରିବାକୁ ପାଟଣା ଏବଂ ଘଟଗାଁ ବ୍ଲକର 25ଟି ଗାଁର 750 ଜଣ ଯୁବକ ଯୁବତୀଙ୍କୁ ସଂସ୍ଥା ତରଫରୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ଅନୁପ୍ରାଣିତ ହୋଇ ପିଲାମାନେ 1150ଟି କୃତ୍ରିମ ଚଢ଼େଇ ବସା ତିଆରି କରି ବିଭିନ୍ନ ଗଛରେ ସ୍ଥାପନ କରି ପକ୍ଷୀମାନଙ୍କୁ ଆକୃଷ୍ଟ କରିପାରିଛନ୍ତି, ଯାହା ପରିବେଶ ସନ୍ତୁଳନ ଦିଗରେ ଏକ ବଳିଷ୍ଠ ପଦକ୍ଷେପ ହୋଇଛି।